ଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ, ଜଳେଶ୍ୱର ବିକାଶ ମଞ୍ଚର ସାଧାରଣ ସମ୍ପାଦକ, କପାସିଆ ବଞ୍ଚାଅ ଆନ୍ଦୋଳନର ସଦସ୍ୟ।
କ'ଣ ପାଇଁ ଯେଉଁ ମୁଖ୍ୟ ରାସ୍ତାକୁ ବନ୍ଦ କରି ରଖିଛନ୍ତି?
ଆମ ମୁଖ୍ୟ ରାସ୍ତା ବନ୍ଦ କରିବା, ଐତିହାସିକ କପାସିଆ ରାସ୍ତାକୁ ଆଜି ବନ୍ଦ କରିବାର କାରଣ ହେଉଛି, ଏ ବାବଦରେ ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି ଦେଇଛୁ, କିନ୍ତୁ ଆଜି 12 ବର୍ଷ ହେଇଗଲା, ଏ ରାସ୍ତା ଖାଲି ଏଷ୍ଟିମେଟ୍ରେ ହେଇକି ରହିକି ଯାଇଛି। ଐତିହାସିକ ବାଣିଜ୍ୟିକ ରାସ୍ତା, ଏ ରାସ୍ତା ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ହେଉନାହିଁ। ସେଥିପାଇଁ ଆଜି ଆମେ ଏ ରାସ୍ତାକୁ ବନ୍ଦ କରି ରଖିଛୁ। ଇଏ ରାସ୍ତାର ଏଷ୍ଟିମେଟ୍ ହେଉଛି, କାମ ହେଉନାହିଁ। ଯିଏ ଠିକାଦାର ଆସୁଛି ସିଏ ପଳାଉଛି। କ'ଣ ପାଇଁ ଏ କାମ ହେଉନାହିଁ?
କ'ଣ ଦାବି ରଖିବେ?
ଆମର ଦାବି ହେଉଛି ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗୀକରଣ କରାଯାଉ। ଏ ରାସ୍ତା ଆପଣଙ୍କର ଜଳେଶ୍ୱର ଚୈତନ୍ୟ ସାହୁ ଛକଠାରୁ ପଶ୍ଚିମବାଡ଼ ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ହେବା ସହିତ ଆପଣଙ୍କର ରାସ୍ତାର ମାନେ ଡ୍ରେନ୍, ଉଭୟ ପାର୍ଶ୍ୱର ଡ୍ରେନ୍ ଆପଣ ନିର୍ମାଣ କରାଯାଉ ପାଣି ନିଷ୍କାସନ କରିବା ପାଇଁ। ଏବଂ ଆଜ୍ଞା,
ରାସ୍ତା କାମ ଚାଲିଛି, କିନ୍ତୁ କୌଣସି ସୂଚନା ଫଳକ ନାହିଁ, କିଏ କରୁଛନ୍ତି, କ'ଣ ବିଭାଗ କରୁଛି?
ନା, ଫଳକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ମାନ୍ୟବର ବିଧାୟକ ଜଳେଶ୍ୱର ସିଏ ଆପଣଙ୍କର ଏଠି ଫଳକ ଇନଷ୍ଟଲେସନ୍ କରିଥିଲେ ଆକବରପୁର ନୂଆପୋଖରୀ ପାଖରେ, କିନ୍ତୁ ସେ ଫଳକ ଆଜି ନାହିଁ। ସେ ଫଳକ କୁଆଡ଼େ ଉଭାନ ହେଇଗଲାଣି, କିନ୍ତୁ ଆପଣଙ୍କର ଫଳକ କୁଆଡ଼େ ଗଲାଣି? ରାସ୍ତା କିଏ କରିବ? କିଏ ଆସିକି ଆପଣ ଅଦରକାରୀ ଭାବରେ ରାସ୍ତାକୁ ମେଟାଲକୁ ତାଡ଼ିକି ପକେଇ ଦେଇକି ଦେଢ଼ ମାସ ହେଲା ଯାଇଥିଲା, ଏବେ କିଏ ରାବିସ୍ ପକଉଛି?
ଏସବୁ ମନମୁଖୀ କାମ ପାଇଁ କ'ଣ ଦାବି ରଖିବେ?
ମନମୁଖୀ ଆମେ ରାସ୍ତା କରେଇ ଦେବୁ ନାହିଁ। ରାସ୍ତା ଯେତେବେଳେ ଆମର ହେବ, ତାର ବିଧିବଦ୍ଧ ଭାବରେ ପ୍ରି ପ୍ଲାନରେ ରାସ୍ତାଟା ହେବ, ଉନ୍ନତମାନର ରାସ୍ତା ହେବ।
ମୁଁ ଆଜ୍ଞା ତ୍ରିଲୋଚନ ବେହେରା, ମୁଁ ଜଣେ ସାଧାରଣ ନାଗରିକ। ଆଜି ଯେଉଁ ରାସ୍ତାକୁ ବନ୍ଦ କରିବାର କାରଣ ହେଉଛି, ଏ ରାସ୍ତା ହେଉଛି ଆପଣଙ୍କର ତିନିଟା ନିର୍ବାଚନ ମଣ୍ଡଳୀକୁ କନେକ୍ସନ୍ କରୁଥିବା ରାସ୍ତା। ଏଥିରେ ବାଲିଆପାଳ ଏବଂ ଜଳେଶ୍ୱର ଏବଂ ବସ୍ତାର କିଛି ଲୋକ ଆପଣ ଜଳେଶ୍ୱରକୁ ଯିବା ଆସିବା କରନ୍ତି। ଆଉ ଜଳେଶ୍ୱର ମାର୍କେଟ ହେଉଛି ଓଡ଼ିଶାର number 1 market, highest transaction market. ତେଣୁ ଏ ରାସ୍ତା ସରକାରଙ୍କ ପାଖରେ ଏତେ ଅପରିଯାତ ପଇସା ଥିଲା ପରେ ବି ଆଜି ଏ ରାସ୍ତାକୁ ସେମାନେ କୌଣସି ପ୍ରକାରେ ପରିବର୍ତ୍ତନ କରୁନାହାନ୍ତି। ସେଇ ଅସୁବିଧା ଅଛି। ଅସୁବିଧା ଆପଣଙ୍କ ରାସ୍ତା ପାଖରେ ଡ୍ରେନ୍, ରାସ୍ତା ସୁଚାରୁ ରୂପରେ ନାହିଁ। ତେଣୁ ଆମେ ମାନ୍ୟବର ବିଧାୟକ ଏବଂ ସରକାରକୁ ଅବଗତି କରାଉଛୁ ଯେ ରାସ୍ତାକୁ ତୁରନ୍ତ ଭାବରେ ନିର୍ମାଣ କରାଯାଉ। ଆଉ ରାସ୍ତାକୁ ଦେଇଥିବା ଟେଣ୍ଡର କେଉଁ କଣ୍ଟ୍ରାକ୍ଟରକୁ ଦିଆହେଉଛି, ତାର ମାନ କେତେ, ତାର ପରିମାଣ କେତେ, ତାର ଥିକନେସ୍ କେତେ, ସବୁରି ଭାବରେ କାମକୁ ସୁଚାରୁ ରୂପେ ହେବା ଦରକାର। ଏ ରାସ୍ତା ହେଉଛି ତିନିଟା ନିର୍ବାଚନ ମଣ୍ଡଳୀ କନେକ୍ସନ୍ କରୁଥିବା ରାସ୍ତା। ଏଥିରେ 60,000ରୁ ଭୋଟର ଅଛନ୍ତି ଏବଂ ଆପଣଙ୍କର ପଞ୍ଚାୟତ କହିଲେ ଆପଣଙ୍କର 40ଟା ପଞ୍ଚାୟତ ୟା ଉପରେ ନିର୍ଭର କରନ୍ତି। ତେଣୁ ଆମେ ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳ ଲୋକମାନଙ୍କୁ ନେଇ ଆମେ ଯେଉଁ ରାସ୍ତାକୁ ଆଜି ଆନ୍ଦୋଳନ କରିଛୁ, ଏ ରାସ୍ତାରୁ ଆପଣମାନଙ୍କ ନୁହେଁ ସମସ୍ତମାନଙ୍କ ପାଇଁ ଏ ରାସ୍ତା ସୁଚାରୁ ରୂପେ କାମ ହେବା ଦରକାର ଏବଂ ଠିକ୍ ମାନରେ କାମ ହେବା ଦରକାର।
ମୋ ନାଁ ହେଉଛି ନିହାରକାନ୍ତି ବେହେରା, ମୁଁ ଅଛି assistant engineer Jaleswar R&B section 1। ଧାରଣା ପାଖକୁ ଯେଉଁ ଆସିଥିଲି, ଭାଇମାନଙ୍କର ଡିମାଣ୍ଡ ଥିଲା ଯେ କାମଟା ଜଲ୍ଦି କରିବା ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ତ ଆକର୍ଡ଼ିଂଲି ୟାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଛି, ଆମର ଯେଉଁ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ 2/5ରେ ଆମର ଡ୍ର ହେଇଛି, ଏଗ୍ରିମେଣ୍ଟ ଡ୍ର ହେଇଛି ଏଇ ମାସ 2/5ରେ। ତ କଣ୍ଟ୍ରାକ୍ଟର ମଧ୍ୟ କାମ ମେଣ୍ଟେନାନ୍ସ କାମ ଫାଷ୍ଟ ଷ୍ଟେଜ୍ରେ ଆମେ ତାକୁ ଯାହା କହିଥିଲୁ ସେମାନେ ଆରମ୍ଭ କରିଦେଇଛନ୍ତି। ଆଉ ଏହାର ୱାଇଡ଼ନିଂ ଯେଉଁ ରହିଲା ଆପଣଙ୍କର, ଯେଉଁଟା ରାସ୍ତା ଚଉଡ଼ା ହେବ, ପ୍ରଶସ୍ତିକରଣ ହେବ, ସେଇଟା ପହର ଦିନଠୁ ସେ ଷ୍ଟାର୍ଟ କରିବା। ଆଜି ସରିଯିବ, କାଲି ସରିଯିବ, ତାର ମେଣ୍ଟେନାନ୍ସ କାମ ସରିଯିବ।